ରାଜ୍ୟରେ ବଢ଼ିବାରେ ଲାଗିଛି ଅରାଜକତା। ମାନବିକତା ହରାଉଛନ୍ତି ସାଧାରଣ ଜନତା। ନାରୀମାନଙ୍କୁ ସୁରକ୍ଷା ଦେବା ହେଉଛି ବିଫଳ। ବର୍ତ୍ତମାନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଘଟଣାରେ ଓଡ଼ିଶା ଉଠୁଛି ପଡୁଛି। ପୋଲିସ ଅଭିଯୋଗକୁ ଗ୍ରହଣ ନ କରିବାରୁ ଏପରି ଏକ ଅଭାବନୀୟ ଘଟଣା ଉପୁଜିଲା। ପୋଲିସର ଅପାରଗତା ପଦାରେ ପଡ଼ିଲା। ଲୋକଙ୍କୁ ନ୍ୟାୟ ଦେବାରେ ପୋଲିସ ବିଫଳ ହୋଇଛି। ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ବାଲିଆପାଳ ଥାନା ଅନ୍ତର୍ଗତ କରଞ୍ଜ ଅଞ୍ଚଳରେ ଘଟିଛି। ଘଟଣାରୁ ପ୍ରକାଶ ଯେ ବାଲିଆପାଳ ଥାନା ଅନ୍ତର୍ଗତ କରଞ୍ଜ ଗ୍ରାମର ଜନୈକ ନାବାଳିକା ବୟସ 17 ଜୁନ୍ 10 ତାରିଖରେ ଭୋଜି ଖାଇବା ପାଇଁ ବାଲିଆପାଳ ଥାନା ଗୋଟାମୂଳି ଗ୍ରାମର ଜ୍ୟୋତ୍ସ୍ନାରାଣୀ ଜେନା ତାଙ୍କ ଘରକୁ ଭୋଜି ଖାଇବାକୁ ଡାକି ନେଇଥିଲେ। ମାତ୍ର ଝିଅ ଆଉ ଘରକୁ ଫେରିନଥିଲା। ଝିଅର ବାପା ଜ୍ୟୋତ୍ସ୍ନା ଘରକୁ ଯାଇ ଝିଅ କାହିଁ ପଚାରିବାରୁ ଝିଅକୁ ଜଗତପୁର ଗ୍ରାମର ନିଆସି ଜେନାଙ୍କ ପୁତ୍ର ଅଜୁ ଜେନା କେଉଁଆଡ଼େ ନେଇଯାଇଥିବା କଥା କହିଥିଲେ। ଏନେଇ ଝିଅର ବାପା ଜୁନ୍ 11 ତାରିଖରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 6 ସପ୍ତାହ ବିତିଗଲା, ମାତ୍ର ଅଭିଯୁକ୍ତଙ୍କୁ ଧରିପାରିଲା ନାହିଁ ବାଲିଆପାଳ ପୋଲିସ କି ତଦନ୍ତ ପାଇଁ ଥରେ ମଧ୍ୟ ଆସିଲା ନାହିଁ। ବାଲିଆପାଳ ପୋଲିସର ନିଷ୍କ୍ରିୟତା ଯୋଗୁଁ ଝିଅର ବାପା ଜୁଲାଇ 8 ତାରିଖରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଝିଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ, ମାତ୍ର ଆଜି ଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ନ୍ୟାୟ ପାଇବାରୁ ବଞ୍ଚିତ ଏହି ପରିବାର ଆଗାମୀ ଦିନରେ ବାଲେଶ୍ୱର ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି କରିବେ ବୋଲି ପରିବାର ଲୋକେ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି।
ଆସି ମୋ ଝିଅ ଆଜି ବହୁତ ଦିନ ହେଲା, 35 ଦିନ ହେଲା ଝିଅ ନିଖୋଜ ହେଲାନି। ତ ମୋ ଘର ପାଖରୁ ଜଣେ ସ୍ତ୍ରୀ ଲୋକ ଆସି ବନ୍ଧୁବାନ୍ଧବରେ ସିଏ ନେଇକି ଭୋଜି ଖାଇବା ପାଇଁ ନେଇକି ଯାଇଛି, ମାଂସ ଖାଇବା ପାଇଁ। ତେଣୁ କରିକି ସିଏ ତାକୁ ଯାଇକି ଖୋଜିଲାକୁ ଝିଅ ନାହିଁ କହୁଛି। ସେ ୟା ହାତରେ ପଳେଇଛି, ତା ହାତରେ ପଳେଇଛି କହୁଛି। ଝିଅର ଗାଡ଼ିଟା କିଛି ଆମେ ପାଇପାରୁନେ। ଥାନା ଅଧିକାରୀକି ଆମେ ବହୁତ ଥର ଜଣେଇଲେନି, ସାର୍ କିଛି ଆମକୁ ନ୍ୟାୟ ଦେଉନାହାନ୍ତି। ତା ଝିଅର ମାମୁଁ ଆସିକି ଆମକୁ କହୁଛି, ତୋ ବାହାଘର କଲେ ସେ ଝିଅ ପଳେଇ ଯାଇଛି, ସେ ହେଇଛି, ଆଉ ତାକୁ ଆମ ମାଟି ତଳେ ପୋତି ରଖେଇବି, ଏମିତି ବହୁତ କଥା କହୁଛି। ସେଇ ଇଏରେ କି ବାର ବାର ଥାନା କହୁଛି ଆମକୁ, ସାର୍ କେହି ସେ ଆମକୁ ଇଏ କରୁନାହାନ୍ତି। ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦେଲେ ଆମେ ଚିରଉପକୃତ।
ଘଟଣା ହେଇଛି ବୋଲିକି ମୋ ଝିଅକୁ ନେଇଯାଇଛନ୍ତି, ମୋ ଝିଅକୁ ପାଉନି। 17 ବର୍ଷର ଝିଅ ଗଲେ ନେଇ ଯାଇକି କହିଲେ ଯେ ଆମ ଘର ଭୋଜି ହଉଛି, ଛୁଆକୁ ନେଇଗଲେ, ଛୁଆ ସାଙ୍ଗ ଆସିଛି, ସେ ଦେଖା କରିବ, ଭୋଜି ଖାଇକି 3ଟା ବେଳକୁ ଆସିବ। ତାର 3ଟା ହେଇଗଲା, ଛୁଆକୁ ଆଉ ଆଣିଲେ ନାହିଁ। ତାଙ୍କ ଘରକୁ ଯାଇ ପଚାରିବାକୁ ଛୁଆ ଯାଇଛି ଜନ୍ମଦିନ ଖାଇତେ। ମୁଁ ତ ମାଂସ ଭୋଜି ଖୋଇକି ଘର ନ ଛାଡ଼ିକି ଜନ୍ମଦିନ ଖାଇତେ କାହିଁକି ନେଇଗଲ? ତାପରେ କହିଲେ ସେ ରାତି ହେଲେ ଛାଡ଼ିଦେବେ ନାହିଁ, ତୁମ ଘରକୁ ପଳେଇଯାଅ। ମୁଁ କହିଲି ନା, ମୋ ଛୁଆକୁ ଆଣିକି ଦିଅ, ମୁଁ ନେଇକି ଯିମି। ତାପରେ କହିଲେ ତୋ ଛୁଆ ନାହିଁ, ସିଏ ମୋ ପୁଅ ସାଙ୍ଗରେ ପଳେଇ ଯାଇଛି। ତାପରେ ଏ କଥା ଶୁଣି ଶୁଣାକି ପଳେଇ ଆସିନି। ତାପରେ ତା ସକାଳୁ ଗନି, କହିଲେ ସିଏ ଆଉ ଅଜୁ ସାଙ୍ଗରେ ପଳେଇ ଯାଇଛି, ମୁଁ ଜାଣିନି ତୋ ଝିଅ କାହିଁ। ଏରକ ଧମକ ଦଉଛନ୍ତି, ଛୁଆକୁ କାର୍ଡ ନେଇକି କିଡନାପ କରିଦେଇଛନ୍ତି।
ତେବେ ବାଲିଆପାଳ ଥାନା ଅଧିକାରୀ ଫୋନ୍ ଉଠାଉନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।